ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ thank you so much, ସମସ୍ତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ମୋ ଭିଡ଼ିଓକୁ ସମସ୍ତେ ଦେଖୁଛନ୍ତି, ୱେଟ୍ କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ଆଉ ଆଜି ତ ବୁଧବାର ଜାଣିଛ, ତ ମୁଁ ଜାଣିଛି କି ସମସ୍ତଙ୍କ ଘରେ ଆଜି ନନଭେଜ୍ ପୁରା ହେଇଥିବ, ତ ଆମର ବି ହେଇଛି। ତ ମୋ ଭିଡ଼ିଓ ଗୁଡ଼ାକରେ ଦେଖିଥିବି, ଗାଁରୁ ମାଛ ଆଣିଥିଲି। ଗାଁରୁ ଆକ୍ଚୁଆଲି ଦୁଇଟା ଯାକ ମାଛ ବଞ୍ଚି ହିଁ ଥିଲେ। ତ ପୁଅ ତା ମନ ଇଚ୍ଛା ଖେଳି ସାରିଲା ପରେ ହିଁ ମାଛ କଟା ହୁଏ, କାହିଁକିନା ସେ ଖେଳିବା ପାଇଁ ହିଁ ତାର ଅଜା ମାନେ ସେଠି ମାଛ ବଞ୍ଚେଇକି ରଖିଥାନ୍ତି ଆଉ ଦିଅନ୍ତି। ତ ତାର ଇଚ୍ଛା ହେଲା କି ହଁ, ମାଛ ଖେଳିକି ତା ମନ ଶାନ୍ତି ହେଲା। ତାପରେ ଆକ୍ଚୁଆଲି ସେ ମାଛ ଗୋଟେ ରାତିରୁ ମାନେ ଟିକେ ମାନେ ସେନ୍ସଲେସ୍ ହେଲା ଭଳିଆ ହେଉଥିଲା, ତ ସେଇ ମାଛଟା ଆଜି କଟା ହେଇଛି। ଆଉ ଆକ୍ଚୁଆଲି ନା ଆମ ଗାଁ ଆଡ଼େ ସେ ମାଛ ଏତେ କେହି ଖାଆନ୍ତିନି, ମାନେ ଆମକୁ ମାନେ ମୁଁ ତ ଟୋଟାଲ୍ ବି ସେ ମାଛ ଆମ ଗାଁ ଆଡ଼େ ଥିଲାବେଳେ ଖାଏନି। ଏଠିକି ଆସିଲା ପରେ ନା ତ ମାନେ ଖଣ୍ଡେ ବି ଖାଇପାରୁନି। ଆଉ ଭାଇନା ତ ପୁରା ସେ ମାଛ ଖାଇବାକୁ ପୁରା ପାଗଳ, କାହିଁକିନା ତାଙ୍କୁ ସେ ମାଛ ସବୁ ଭଲ ଲାଗୁଛି। ସେମାନେ ଏମାନେ ଦେଖୁନାହାନ୍ତି ନା ସେ ମାଛ, ତ ତାଙ୍କୁ ବହୁତ ମାନେ ଖୁସି ଲାଗୁଛି ସେ ମାଛ। ତ ସେଇ ମାଛ ଆଜି ରନ୍ଧା ହେବ। ଆଉ କ'ଣ କେମିତି ରୋଷେଇ ହେବ, ତ ମୁଁ ଆଜି ଦିନ ଯାକ କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ହଁ, ଆଜି ହେଲା ପିୟୁଷଙ୍କର ଜନ୍ମଦିନ। Happy birthday, Piyush. Wish you many many happy returns of the day. Wish you happy birthday, baby. ତ ସବୁବେଳେ ଧନ ଖୁସିରେ ରୁହ, ବହୁତ ଆଗକୁ ଯାଅ ଆଉ ବାପା ମାଆଙ୍କର ନାଁ ରଖ। ତ କେବଳ ଗୋଟେ କଥା କହିବି, ବଡ଼ ହେଇକିନା ତୁମେ ବାପା ମାଆଙ୍କର ବହୁତ ସାରା ସେବା କର, ସେଇଟା ହିଁ ସବୁଠୁ ବଡ଼ ଚାକିରି ଆମ ଲାଇଫ୍ରେ। ତ thank you so much and love you all. ମୁଁ ବେଶୀ ଟାଇମ୍ ଆକ୍ଚୁଆଲି ମୋ ରୁମ୍ରେ ଏତେ ସମୟ ଲାଇଟ୍ର କଥା ହେଇପାରୁନି, କାହିଁକିନା ଦେଖ ମହୁମାଛି ପୁରା କେମିତି ହେଉଛନ୍ତି। କାହିଁକିନା ଲାଇଟ୍ ମାରିଲା ମାନେ ମହୁମାଛି ଆସିଯାଉଛନ୍ତି ଆଉ ବେଡ଼୍ରେ ପଡ଼ିଯାଉଛନ୍ତି, ପୁରା କାମୁଡ଼ି ଦେଉଛନ୍ତି। ତ ଆଜି ହେଲା ନା ଆକ୍ଚୁଆଲି ରଶ୍ମିତାର ବି ପେଟ ଟିକେ ଟିକେ ଦର୍ଦ ହେଲାଣି, ଯେହେତୁ ତାର ଡେଟ୍ ପାଖେଇ ଆସିଲାଣି। ତ ସେଇ ଅନୁସାରେ ମୋ ଖୁସି ସେତେ ବଢ଼ୁଛି, କାହିଁକିନା ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ସରପ୍ରାଇଜ୍ ଦେବି। ତ thank you so much. ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ମୁଁ ରୋଷେଇ ଘରେ କଥା ହେଉଛି। ଦେଖିପାରୁଥିବେ ମାଛ ନା ମୁଁ ଗୋଟେ ପଟେ ଏମିତି ଭାଜିକି ହିଁ ଯାଇକି ଆପଣମାନଙ୍କ ସହିତ ଭିଡ଼ିଓ କରିଥିଲି। ତ ଦେଖିପାରୁଥିବେ, ଏଇଟା ହେଲା ଶଉଳ ମାଛ। ତ ଏଇଟା ବଡ଼ଟେ ଥିଲା, ତ ଏଇଟା କାଟିକି ଏମିତି ଭାଜି ନେଇଛି। ତ ୟା ପରେ ଆକୁ ରାନ୍ଧିବି ଭାବୁଛି। ଆକୁ ନା ବେସର କଲେ ଆମ୍ବୁଲ ପକେଇକି ଭଲ ଲାଗେ, କିନ୍ତୁ ଆପଣମାନଙ୍କ ଭାଇନା ସେ ବିଲକୁଲ ଖାଇବେନି। ତ ଭାବୁଛି ହଁ, ପିଆଜ ରସୁଣ ଅଦା ଦେଇକି ହିଁ ଆକୁ ବନେଇ ନେବି। ଆଉ ହଁ, ପଚାରିଛନ୍ତି କି ଦିଦି ଆପଣ ନାଗପୁର ଯାଇଛନ୍ତି କି? ହଁ, ମୁଁ ନାଗପୁରରେ ରୁହେ। ନାଗପୁରରେ ମାନେ ପ୍ରାୟ ଚତୁର୍ଥ ପଞ୍ଚମ ଯାଏଁ ମୁଁ ରହିଛି। ମୋତେ ଆକ୍ଚୁଆଲି ନା ଏତେ ଟାଉନ୍ ଜାଗା ଭଲ ଲାଗେନି। ମୋତେ ସବୁବେଳେ ଛୋଟବେଳୁ ମୋ ଗାଁ ହିଁ ମୋତେ ବହୁତ ପସନ୍ଦ ଥିଲା। ଆଉ ମୁଁ ସବୁବେଳେ ଭାବେ କି ବୋଧହୁଏ ମୋ ଗାଁକୁ ଛାଡ଼ିକି ମୁଁ କେଉଁଠି ମ୍ୟାରେଜ୍ ବି କରିପାରିବିନି, କିନ୍ତୁ ମୋର ସେତିକି ଭାଗ୍ୟ, ପୁଣି ମୁଁ ଗୋଟେ ଗାଁରେ ହିଁ ମ୍ୟାରେଜ୍ କରିଛି। ଆଉ ମୋତେ ବହୁତ ଭଲ ଲାଗୁଛି ଗାଁ ଏରିଆ। ମୋତେ ଆକ୍ଚୁଆଲି ଟାଉନ୍ରେ ଏତେ ସୋର ସରାବା ମୋତେ ବିଲକୁଲ ଭଲ ଲାଗେନି। ତ ଏମିତି ଥାଏ ମୋର, ସେମିତି କିଛି ବଡ଼ ବଡ଼ ଆଶା ନେଇକି ମୁଁ ବଞ୍ଚିବାକୁ ଚାହେଁନି। ମୁଁ ଛୋଟ ଛୋଟ ଖୁସିରେ ହିଁ ବଞ୍ଚିବା ପାଇଁ ଚାହେଁ। ତ କେମିତି କ'ଣ ଆଜି ରୋଷେଇ ରହୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ କିଟୁ। ବହୁ ଜଣଙ୍କର ଇଚ୍ଛା ଥିଲା କି ମୁଁ କିଟୁ ସହିତ ବି ଭିଡ଼ିଓ ବନାଏ। ତ ଦେଖିପାରୁଥିବେ, ଏଠି ମାଛ ଭଜାର ବାସ୍ନା ଯେମିତି ପାଇଲା, ତ ବାବାଙ୍କ ରୁମ୍ର ଖଟରେ ଶୋଇଥିଲା, ପୁରା ଆସିଲା, ଆସିକି ପୁରା ମାନେ ମୋ ଗୋଡ଼ ତଳେ ପୁରା ପଡ଼ିଯାଉଛି ଛୁଆଙ୍କ ଲାଖେ। ଆଉ ପୁରା ରଖେଇ ବସେଇ ବି ହିଁ ଦବନି, ଖାଲି ଏପଟ ସେପଟ ଖାଲି ଛନ୍ଦିବ। ତ ବାଧ୍ୟ ହେଇକି ତାକୁ ଏମିତି ଟେକିକି ଧରିକି ଦେଖାଏ ଯେ ଦେଖ ଧନ, ମାଛ ବର୍ତ୍ତମାନ ଭଜା ଚାଲିଛି। ତ ତାପରେ ଦେଖିଲା ପରେ ହିଁ ଯାଇକି ଶାନ୍ତ ପଡ଼େ ଆଉ ପୁରା ଧୀର ସ୍ଥିର ହେଇକି ରୁହେ। ନହେଲେ ବହୁତ ମାନେ ପୁରା ଛୁଆ ଭଳିଆ, ପୁରା ମଣିଷ ଭଳିଆ। ଆକ୍ଚୁଆଲି ତାର ଆଟିଚ୍ୟୁଡ଼ ପୁରା ପୁରା ମଣିଷ ଭଳିଆ ଆଟିଚ୍ୟୁଡ଼ କରେ। ଆଉ ସେ ଯୁଆଡ଼େ ବି ଯାଉଥିବ, ଗର୍ଜି ଗର୍ଜି ମୋରି ପାଖକୁ ହିଁ ଆସିବ, କାହା ପାଖକୁ ଯିବନି, ମୋରି ପାଖକୁ ହିଁ ଆସିବ ଆଉ ଡାକିବ। ଆଉ ତା ଖୁଡ଼ି କେବଳ ମାଛ ଭାଜୁଥିଲା ବେଳେ ତା ଖୁଡ଼ିକି ବିଲକୁଲ ବି ମାନେ ଛାଡ଼ିବନି, ଖାଲି ଖୁଡ଼ି ପଛରେ ଲାଗିଥିବ। ଦେଖିଥିବେ ତାର କେତେ କ୍ୟୁଟ୍ ମୁହଁ। ଧନ ଡାକିଦେଲି ଟିକେ, ମା ଡାକିଦେଲି ଟିକେ, କିନ୍ତୁ ମା ଡାକୁଛୁ ବାବୁ ନା। ଓୟୁ ଦେଖିବ, ଦେଖ, ମା ଡାକିଦେଲି ଟିକେ। ଓ ମୋ ସମ୍ପତ୍ତି, ମୋ ଜୀବନ। ତ ଯେତେବେଳେ ତାକୁ ମୁଁ ଖୁଆଇ ଦେଉଥିବି ନା, ତା ପେଟ ପୁରିଗଲା ପରେ ମଣିଷ ଲେଖେ ନା ଚାମୁଚିକି ପୁରା ଏମିତି ହାତରେ ଆଡ଼େଇ ଦେବ ତା ପେଟ ପୁରିଗଲେ। ତ ବହୁତ ବହୁତ ସୁନ୍ଦର ସୁନ୍ଦର ମୁମେଣ୍ଟ ଅଛି, ଯାହା ମୁଁ ମାନେ ସେଇ ଟାଇମ୍ ଗୁଡ଼ାକରେ ମୋବାଇଲ ଧରିକି ମାନେ କ୍ୟାପଚର୍ କରିପାରୁନି, ସୁଟ୍ କରିପାରୁନି ସେସବୁ ମୁମେଣ୍ଟକୁ। ନହେଲେ ବହୁତ କ୍ୟୁଟ୍, ଆଉ ସେ ପୁରା ମଣିଷ ଭଳିଆ ହିଁ ଆଟିଚ୍ୟୁଡ଼ କରେ। ପୁରା ସବୁ ମାନେ ବିଲେଇଙ୍କ ଠାରୁ ପୁରା ନିଆରାଟେ ସିଏ।
ତ ଦେଖିପାରୁଥିବେ, ଏଇଠି ନା ସଜନା ଛୁଇଁ ଆଉ କଲରାକୁ ମୁଁ ଆଣିଛି। ଆଉ ଏଇ ବାହାର ରୋଷେଇ ଘର ସାମ୍ନାରେ ତ ବସିଯାଇଛି, କାଟିବି ତ ତାକୁ। ସଜନା ଛୁଇଁ ଆକ୍ଚୁଆଲି ସଜନା ଛୁଇଁ ଆଉ ଆଳୁ ତାକୁ ମସଲା ଦେଇକି, ଟିକେ ହାଲକା ମସଲା ଦେଇକି, ସୋରିଷ, ରସୁଣ ଆଉ ହେଲା ଶୁଖିଲା ଲଙ୍କା, ତ ତାର ଗ୍ରାଇଣ୍ଡିଙ୍ଗଟା ଦେଇକିନା ଟିକେ ହାଲକା ଭାଜିବି, ତ ଭଲ ଲାଗେ ସଜନା ଛୁଇଁ ଏମିତି ହିଁ ଭାଜିଲେ। ତ ସମସ୍ତେ ଜାଣିଥିବ, ସଜନା ଛୁଇଁ ବହୁତ ମାନେ ଏମିତି ଗୋଟେ ପରିବା, ତ ସେ ଯାହା ବି କଲେ ହିଁ ଖାଇ ହେଇଯାଏ, ବହୁତ ଟେଷ୍ଟି ଲାଗେ ସେ ମୋତେ। ତ ମୋତେ ବି ମାନେ ନୁହେଁ, ସବୁ ମାନେ ପ୍ରାୟ ଲେଡ଼ିଜ୍ଙ୍କର ହିଁ ବେଶୀ ପସନ୍ଦ ଥାଏ ମାନେ ସଜନା ଛୁଇଁ।
ତ ଏବେ ମୁଁ ସଜନା ଛୁଇଁକି କାଟି ଦେଉଛି ଆଉ କଲରାକୁ ବି କାଟି ଦେଉଛି, ଭାଜି ନେବି, କାହିଁକିନା ସରିଲା ପରେ ନା ମୁଁ ଚାହୁଁଛି କି ହଁ, ରୋଷେଇ ଘରୁ ମୁଁ ଜଲ୍ଦି ରିଲାକ୍ସ ହେଇଯିବି, କାହିଁକିନା ରୋଷେଇ ଘରୁ ବହୁତ ଜୋରେ ଗରମ ଲାଗୁଛି। ଏମିତିରେ ବି ତ ଖରାକୁ ମୋର ମୁଣ୍ଡ ବୁଲେଇ ବାହାରି ପଡ଼ିଲାଣି, ଷ୍ଟାର୍ଟିଂ ହେଇଗଲାଣି, ମାନେ କେଉଁ ଦିନ ବି ଇଭିନ୍ କେଉଁ ଦିନ ବି ବନ୍ଦ ନାହିଁ। ହେଲେ ବି ସେଇ କାମ ସହିତ ହିଁ ମୋତେ ଭିଡ଼ିଓ ବନାଇବା ପାଇଁ ପଡ଼େ, ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ପଡ଼େ, ଆପଣମାନଙ୍କୁ ଖୁସି କରିବା ପାଇଁ ପଡ଼େ। ତ ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ମୁଁ ମାନେ 2 ଡେଜ୍ ହେବ ଭାବୁଛି କହିବି ବୋଲି, କିନ୍ତୁ ମାନେ ମନେ ହିଁ ପଡ଼ୁନି ଭିଡ଼ିଓ କରିବା ଟାଇମ୍ ବେଳକୁ। ଆକ୍ଚୁଆଲି ମୁଁ ହେଲା ସ୍ୟାଡ଼୍ ସଙ୍ଗ୍ ଯେଉଁ ଦେଇଥିଲି, ଆପଣମାନେ ଦେଖିଥିବେ, ତ ମୋତେ ଏତେ ମାନେ ସେ ଗୀତରେ ଆପଣମାନଙ୍କ କମେଣ୍ଟ ମୋତେ ଏତେ ମୋ ହାର୍ଟକୁ ଛୁଇଁଛି, ଆଉ ମୁଁ ସେଇଥିରେ ହିଁ ଫିଲ୍ କରିପାରୁଛି କି ଆପଣମାନେ ମୋତେ କେତେ ଭଲ ପାଆନ୍ତି। ମୋର ଗୋଟେ ମାନେ ଗୋଟେ ଆକ୍ଟକୁ ବି ଆପଣମାନେ ରିସିଭ୍ କରିପାରନ୍ତିନି। ତ ବହୁତ ଜଣ ବୋଲେ, ଦିଦି ଆମେ ତ ପୁରା ଟୋଟାଲି ଡରିଗଲୁ। କିଛି ଜଣ ତ ଭାବିଥିଲେ କି ମୁଁ ଚାଲି ହିଁ ଗଲି। ନା ନା, ଥୋଡ଼ି ନା ମୁଁ ତମମାନଙ୍କୁ ଛାଡ଼ିକି ଏତେ ଜଲ୍ଦି ଯାଇପାରିବି। ତ ମୋତେ ଏମିତି ବେଳେବେଳେ ନା ଭଲ ଲାଗେ ସ୍ୟାଡ଼୍ ସଙ୍ଗ୍। ଆକ୍ଚୁଆଲି ମୋ ମନ ଯେତେବେଳେ ଦୁଃଖ ଥାଏ, ମୁଁ ଏମିତି ସ୍ୟାଡ଼୍ ସଙ୍ଗ୍ ହିଁ ବନେଇ ଦିଏ। ତ ସେଦିନ କିଛି ଗୋଟେ କାରଣରୁ ଆକ୍ଚୁଆଲି ମନ ଭଲ ନଥିଲା ନୁହେଁ, ସେଦିନ ଆକ୍ଚୁଆଲି ମୋର ପୁରା ମୁଣ୍ଡ କ'ଣ, ପ୍ରବଳ ଜୋର ମୁଣ୍ଡ କ'ଣ ହେଉଥିଲା। ଆଉ ସେଇଟା ବୋଧ ହୁଏ ମୋ ଫ୍ରେଣ୍ଡ ଜସ୍ମିନ୍ ଭଲସେ ଜାଣିଥିବ, କାହିଁକିନା ସେ ସେଇଦିନ ହିଁ ମୋତେ ଫୋନ୍ କରିଥିଲେ। ସେ ଦ୍ୱିପହରେ ହିଁ ମୁଁ ତାଙ୍କ ସହିତ କଥା ହେଇଥିଲି, ଜସ୍ମିନ୍ ସହିତ। ତ ମୁଣ୍ଡ ମାନେ ଏତେ ଜୋରେ ପ୍ରବଳ କ'ଣ ହେଉଥିଲା, ତ ମୁଁ ଶୋଇଥିଲି। ତ ଏମିତି ଗୋଟେ ଆକ୍ଟ ବନେଇ ନେଲି, ତ ସେଥିପାଇଁ ସରି। ତ ମାନେ ନା ବେଳେବେଳେ ଏମିତି ହିଁ ବନେଇବାକୁ ଭଲ ଲାଗେ, ମାନେ ହଁ ହେଲା ମାନେ କିଛି ଅଲଗା ଚାହେଁ ତ ମାନେ କିଛି ଅଲଗା ଦେଖିପାରିବ, ତ ମାନେ ଟିକେ ମାନେ ଷ୍ଟ୍ରେଞ୍ଜ ହେଇଯିବ ଦେଖିକି, ତ ସେମିତି ହିଁ ବନେଇନେଲେ। ତ thank you so much, ଏତେ ସାରା ଭଲ ପାଇବା ଦେଉଛ, ଆଉ ସରି ଏମିତି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇକି ମନ ଦୁଃଖ କଲି ବୋଲି। ତ love you all, love you all, love you too. ତ ଗୋଟେ କଥା ଆଉ କହିବି କି ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ତ ସମସ୍ତଙ୍କୁ ମୋ ତରଫରୁ ହାପି ବାର୍ଥଡେ, ଆଉ ଯେଉଁମାନଙ୍କର ଆନିଭର୍ସରୀ ଅଛି, ମୋ ତରଫରୁ ହାପି ଆନିଭର୍ସରୀ। ଆଶା କରିବି ଆପଣମାନଙ୍କର ଚଲାପଥ କୁସୁମିତ ହେଉ, ଆପଣମାନେ ବହୁତ ଭଲରେ ଥାନ୍ତୁ। ଆଉ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦିଅନ୍ତୁ। Thank you so much and love you all. ମୋ ସବସ୍କ୍ରାଇବର ମାନେ ଯେତେ ଅଛନ୍ତି, ମୁଁ ଚାହିଁବି ସମସ୍ତେ ସମସ୍ତେ ବହୁତ ଭଲରେ ରୁହ, ଖୁସିରେ ରୁହ। Love you all. ଏବେ କଟା ପରିବା କଟା।
ତ ଏଇଠି ଦେଖିପାରୁଥିବେ, ମୁଁ ମସଲା ନେଇଯାଇଛି ମାଛ ପାଇଁ। ପିଆଜ, ଅଦା, ରସୁଣ, ଜିରା ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏଥିରେ ଲଙ୍କା ପାଉଡ଼ର, ଖଡ଼ଗପୁର ମସଲା, ଆମର ଯାହା ପଡ଼େ ମାଛ ତରକାରୀ ଗୁଡ଼ାକରେ, ଆପଣମାନେ ଦେଖିଥିବେ ମସଲା ତରକାରୀ ଯାହା ପକାଏ, ତ ସବୁ ପକେଇକି ଭଲସେ ବି ଦେଖୁଥିବେ ଆଉ କଷି ନେଇଯାଇଛି। ଆଉ ଟିକେ ସୋରିଷ ବଟା ବାସ୍ ଆଡ଼୍ କରିଦେଇଛି, କାହିଁକିନା ମାଛରେ ସୋରିଷ ବଟା ଦେଲେ ହିଁ ଭଲ ଲାଗେ। ତ ସେଥିପାଇଁ ଅଳ୍ପ ନେଇଛି, ଯେମିତି ଭାଇନା ଜାଣିପାରିବେନି, ତ ସେଇ ଅନୁସାରେ ନେଇଛି। ଆଉ ଏଇଠି ଆଳୁ ବି କାଟିକି ନେଇଯାଇଛି, ତ ଏବେ ଏଥିରେ ଆଳୁ ପକେଇଦେବି। ତାକୁ ଭଲସେ 3-4 ମିନିଟ୍ ଭଲସେ ତାକୁ ଟିକେ ଆଳୁ ସହିତ ମିକ୍ସ ହେଇଯିବ ମସଲା। ତ ତାପରେ ମାଛ ପାଣି ଦେଇଦେବା, ଆମର ଯେତିକି ପାଣି ରଖିବା କଥା ଦେଇଦେବା। ତ ତାପରେ ମାଛ ପଡ଼ିବ, ତାପରେ ଦେଖାଉଛି ମୁଁ ଆପଣମାନଙ୍କୁ। ତେବେ ଦେଖିପାରୁଥିବେ, ମୁଁ ସଜନା ଛୁଇଁକି ଆଳୁକୁ ଏମିତି କାଟିକି ସେଥିରେ ଲୁଣ ହଳଦୀ ପକାଇ ଦେଇଛି, ଆଉ କଲରାକୁ ବି ଏମିତି କାଟିକି ସେଥିରେ ଲୁଣ ହଳଦୀ ପକାଇ ଦେଇଛି। ନା ମୁଁ ସଜନା ଛୁଇଁକି ଆଳୁକୁ ଆକ୍ଚୁଆଲି ନା ବେସର ବଟା ହେଇଛି, ତ ଟିକେ ଏଥିରେ ବେସର ଦେଇକି, ହାଲକା ବେସର ଦେଇକି ତାକୁ ଟିକେ ଭାଜିବି। ତ ମୁଁ ସିଝେଇବିନି, ଡାଇରେକ୍ଟ ତେଲରେ ହିଁ ପକେଇକି ୟାକୁ ହିଁ ମସଲା ଦେଇକି ହିଁ ଭାଜିଦେବି। ଆଉ କଲରାଟାକୁ କିନ୍ତୁ ସାଧାରେ ଭାଜିବି। ଆଉ ଦେଖିପାରୁଥିବେ, ମସଲାଟା ବି ମୋର ଏବେ କଷେଇ ହେଇଗଲାଣି ମାଛ ପାଇଁ ଯେଉଁ କରିଥିଲି। ତ ଏଥିରେ ଏବେ ମୁଁ ପାଣି ଦେଇଦେବି ଆଉ ତାପରେ ଭଜା ଭାଜିବା। ଦେଖିପାରୁଥିବେ, ମୁଁ ମାଛ ତରକାରୀରେ ମୁଁ ପାଣି ଦେଇଦେଇଛି, ଆଉ ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ବି ପକାଇ ଦେଉଛି। ତ ଇଏ ଫୁଟି ସାରିଲା ପରେ ନା, ଝୋଳଟା ଫୁଟି ସାରିଲା ପରେ, ତ ମୁଁ କେତେ ଝୋଳ ରଖିବି ସେଇ ଅନୁସାରେ ମୁଁ ତାକୁ କାଢ଼ିବି। ଆଉ ଫୁଟି ସାରିଲା ପରେ ମାଛ ପକାଇବି। ତ ଏପଟେ ଦେଖୁଥିବେ, କରେଇରେ ନା ତେଲ ପକାଇକିନା ମୁଁ ସୋରିଷ ଫୁଟେଇକି ସଜନା ଛୁଇଁ ଆଳୁକୁ ପକାଇ ଦେଇଛି, ଆଉ ଟିକେ ପାଣି ଦେଇଦେବି। ସେଇ ପାଣିଟା ସେଇଥିରେ ହିଁ ସିଝିଯିବ। ସିଝି ସାରିଲା ପରେ ତାପରେ ଏଥିରେ ଯେଉଁ ବେସର ବାଟିକି ଥୋଇଛି, ତ ଇଏ ସିଝି ସାରିଲା ପରେ ହିଁ ମୁଁ ବେସରଟା ଦେଇଦେବି। ଆଉ ଏଠି କଲରା ଭଜା ଥୋଇଛି, ତ ୟା ପରେ ସେଇଟା ଭାଜିବି। ତବେ ଦେଖିପାରୁଥିବେ, ଏଠି ମାଛକୁ ମୁଁ ଭାଜିକି ଦେଇ ରଖିଛି। ଦେଖ, ତା ମୁଣ୍ଡଟା ଏଇଟା। ତ ଏଇ ମାଛ ଗୁଡ଼ା ତ ଏବେ ମୁଁ ତରକାରୀରେ ପକେଇବି ମାଛ ଗୁଡ଼ାକ। ମୁଁ କହିଥିଲି ଆପଣମାନଙ୍କୁ କି କରେଣ୍ଟ କଟିଯାଉଛି, ସତକୁ ସତ କରେଣ୍ଟ ବି କଟିଯାଇଛି। ଆକ୍ଚୁଆଲି ମୁଣ୍ଡ ଗୁଡ଼ାକ ତରକାରୀରେ ପକେଇ, ଯେଉଁଟା ତରକାରୀରେ ପକେଇଦେଲେ ହିଁ ଖାଇ ହେଇଯିବ, ନହେଲେ ଖାଇ ହେବନି। ତ ମୁଁ ବାକି ଭଜା ମାଛ ରଖିଦେଇଛି। ତ ହଁ, ଆପଣମାନଙ୍କୁ କହିବାକୁ ବି ମନେ ନାହିଁ, ତ ମୁଁ ଏଥିରେ ଆମ୍ବୁଲ ବି ପକେଇଥିଲି, 2 3ଟା ଆମ୍ବୁଲ ପକେଇଛି, ଖଟା ଖଟା ଲାଗିବ ବୋଲି। ତ ଏବେ ଏଇଠି ଦେଖିପାରୁଥିବେ, ଏଇଠି ନା ମୁଁ ଏମିତି ବେସରକୁ ବାଟିକିନା ସବୁବେଳେ ଏମିତି ଡବାରେ ଆମେ ଫ୍ରିଜ୍ରେ ରଖିଦେଉଛି। ଏବେ ତ ସୁବିଧା ହେଉଛି, କେତେବେଳେ କରେଣ୍ଟ କଟୁଛି, ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏବେ ମୁଁ ଏଇ ଭଜାରେ ଏ ବେସରଟାକୁ ପକେଇବି ଟିକେ। ଭଜାଟା ସିଝି ଯାଇଛି, ତ ମୁଁ ପକେଇ ଦେଉଛି ଟିକେ ବେସର, ଟିକେ ପକେଇଦେଲେ ଭଲ ଲାଗିବ। ତ ତାପରେ ଆକୁ ହାଲକା ମସଲା ଦେଇଛି, ତ ତାପରେ ଆକୁ ମିକ୍ସ କରିଦେବି। ଆଉ ଭଜାଟା ହେଇସାରିଲା ପରେ ହିଁ ଟୋଟାଲ୍ ଆପଣମାନଙ୍କୁ ଦେଖେଇବି।
ତ ଫାଇନାଲି ଦେଖୁଥିବେ, ରୋଷେଇ ଶେଷ। ମାଛ ତରକାରୀ ଆଉ ସଜନା ଛୁଇଁ ଆଳୁ ମସଲା ଦେଇକି ଭାଜିଛି ଆଉ କଲରା ଭଜା। ତ ଫାଇନାଲି ବି ରୋଷେଇ ଶେଷ, ଏବେ ଆଉ କିଛି କାମ ନାହିଁ। ଏବେ ମୁଁ ଏଇ ଭିତରେ ବି ନା ରୋଷେଇ ସାରିକି ଭାଇନାଙ୍କୁ ବି ଖାଇବାକୁ ଦେଇଦେଇଛି ରୁମ୍ରେ, ସେ ଖାଉଛନ୍ତି। ଆଉ ରଶ୍ମିତା ତା ରୁମ୍ରେ ଶୋଇଛି। ମୁଁ ତାକୁ ଟୋଟାଲ୍ ବି ଆଜି ମନା କରିଛି କି ରୋଷେଇ ଘରକୁ ସେ ଆସିବନି, କାହିଁକିନା ତାର ଯେହେତୁ ଟିକେ ପେଟ ଟିକେ ଦର୍ଦ କରୁଛି, ତ ସେଥିପାଇଁ ସେ ଫୁଲି ରେଷ୍ଟ ନେବ। ତ ଏବେ ଯାଉଛି, ଖାଲି ବାସନ ଅଛି ମାଜିଦେବି। ତ ତାପରେ ଆଫ୍ଟରନୁନ୍ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଏବେ ଦେଖିପାରୁଥିବେ, ଏବେ ନା ରୋଷେଇବାସ ମୋର ଫାଇନାଲି ଶେଷ। ଆଉ ବାସନ ଗୋଛେ ପଡ଼ିଥିଲା, ତାକୁ ଆରାମସେ ମାଜିଦେବି। ଆଉ ଯାଉଛି ରଶ୍ମିତାକୁ ଡାକିଦେବି, ସିଏ ବି ଖାଇ ନେବ, କାହିଁକିନା ସକାଳୁ କ'ଣ ଟିକେ ଜଳଖିଆ ଖାଇଥିଲା। ଏବେ ଆସି 12ଟା ହେଇଗଲାଣି, ତ ଏବେ ଟିକେ ତାର ବେଶୀ ଯତ୍ନ କରିବା ପାଇଁ ପଡ଼ୁଛି। ଯାହାହେଲେ ବି ସେ ଛୁଆଟା ତ କିଛି ଜାଣିନି। ତ ଏବେ ରୋଷେଇବାସ ସବୁ କାମ ଶେଷ, ଫାଇନାଲି ଟେନସନ୍ ଫ୍ରି। ରୋଷେଇ ଘରୁ ନା ଗୋଟେ ଚିନ୍ତା ଯାଏ ରୋଷେଇ ସରିଗଲା ପରେ। ତ ମୋତେ ଏବେ ଆଫ୍ଟରନୁନ୍ ଟାଇମ୍ ବେଳକୁ ଯିବାର ଅଛି, ଟିକେ ମାର୍କେଟ ଯିବି, ବେଗୁନିଆ ଯିବି। ଆକ୍ଚୁଆଲି ବେଗୁନିଆ ଯିବି କ'ଣ, ମୋତେ ମୋ ପୁଅ ପାଇଁ ବହିପତ୍ର କିଛି ନାହିଁ, ତ ତାର ଖାତା ପେନ୍ କ'ଣ ଖାତା ସରିଯାଇଛି, ପେନ୍।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ନା ମୁଁ ଆସିଛି ବହି ଦୋକାନକୁ, ମୋ ପୁଅ ପାଇଁ ବହି କିଣୁଛି। ମୋ ପୁଅର ପାଇଁ ପଣିକିଆ ବହି ନଥିଲା ଆଉ ଖାତା କିଛି କ'ଣ ଏମିତି ନଥିଲା, ତ ଆଣିଛି, ଆସିଛି ନେବି।
ପେପର ଦଉନୁ ଗୋଟେ ଫାଳେ।
ପେପର ଫାଳୁଦେ।
ଆମ ଗୋଟିଆ ଦଉନୁ ଗୋଟେ।
ହ୍ୟାଣ୍ଡ ରାଇଟିଂ ଦୁଇଟା ଦେଇଦିଅ।
ଲେଖା ହବ।
ଓଡ଼ିଆ, ଇଂଲିଶ। ଆଉ ତମେ କ'ଣ ନେବ କି?
ଆରେ ଇଏ ବଟୁ ଗୋଟେ।
ପେନ୍ ନେବିନି, ମମି ତ ଦେଇଥିଲା ଏବେ ପେନ୍।
ପେପର ଅଛି ତମର? ଅଛି କି?
କେତେ ପଇସା ହେଲା ହିସାବ?
10 ଟଙ୍କା ପେପର ଅଛି କି ତମ?
10 ଟଙ୍କା ପେପର ଯାଇକି ଅଫିସ ନା ପାସ୍।
ବାପା ଖେଳିବା ପାଇଁ ଆଉ ଗୋଟେ ପେପର ମୁଁ ଦେଲି।
କୋଉଟା ଏ ଫଟୋ ପେପର?
ହଁ, ଗୋଟେ।